ଦିଲ୍ଲୀ ବୋମା ବିସ୍ଫୋରଣ ପରେ ସବୁଠି ବର୍ତ୍ତମାନ ହାଇ ଆଲର୍ଟ ରହିଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମଧ୍ୟ ଗତକାଲି ରାତିରୁ ହିଁ ହାଇ ଆଲର୍ଟ ରହିଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୂର୍ବ ଅପେକ୍ଷା ସର୍ଭେଲାନ୍ସ ବଢ଼ିଛି। ବିମାନବନ୍ଦର ଭିତରକୁ ଯାଉଥିବା ଯାତ୍ରୀ ଏବଂ ତାଙ୍କ ସାମଗ୍ରୀକୁ ତନ୍ନ ତନ୍ନ କରି ଯାଞ୍ଚ ଚାଲିଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ମୁତାବକ ଆଗାମୀ 3 ଦିନ ପର୍ଯ୍ୟନ୍ତ ସୁରକ୍ଷାକୁ ନେଇ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ବିମାନବନ୍ଦର ନିର୍ଦ୍ଦେଶକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ଦିଲ୍ଲୀ ବିସ୍ଫୋରଣ ପରେ ଏବେ ସମସ୍ତ ନଜର ଆଉ ସବୁଠି ହାଇ ଆଲର୍ଟ ମଧ୍ୟ। ଆମେ ଏବେ ଏୟାରପୋର୍ଟ ଅଛୁ, ଆମ ସହିତ ଅଛନ୍ତି ଏୟାରପୋର୍ଟ ନିର୍ଦ୍ଦେଶକ ଅଛନ୍ତି, ସିଧାସଳଖ କଥା ହେବା। ସାର୍, ଆମେ ଦେଖୁଛୁ କି ସବୁ ଜାଗାରେ ହାଇ ଆଲର୍ଟ ଅଛି, ଏୟାରପୋର୍ଟ ଉପରେ ବି ବହୁତ ଜଣ ନଜର ଅଛି, କାରଣ ବିଦେଶରୁ ଲୋକମାନେ ଆସୁଛନ୍ତି ଆଉ ଏଠି ଲୋକମାନେ ଯାଉଛନ୍ତି। ଏଠିର ସୁରକ୍ଷା ବ୍ୟବସ୍ଥା କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ଆଜ୍ଞା, ଆମର ସୁରକ୍ଷା ବ୍ୟବସ୍ଥା ସବୁବେଳେ ଥାଏ, ସିକ୍ୟୁରିଟି ପ୍ରୋଟୋକଲ୍ ଅଛି। ଆମେ ଗୋଟେ ପ୍ରୋଟୋକଲ୍ ନେଇ କାମ କରୁ। ସେ ସିକ୍ୟୁରିଟି ପ୍ରୋଟୋକଲ୍ ଯେଉଁଟାକି Director General Civil Bureau of Civil Aviation Security ସେଇଟା ନିର୍ଦ୍ଧାରିତ କରିଥାନ୍ତି। ତାପରେ କାଲି ଯେଉଁ ଅନଫର୍ଚୁନେଟ୍ ଇନସିଡେଣ୍ଟ ପରେ ଆମର ଗୋଟେ ଆଡ଼ଭାଇଜରୀ ଇସ୍ୟୁ କରିଛନ୍ତି DGBCS। ସେଇ ହିସାବରେ ଆମର ଯେତେ ପ୍ରୋଟୋକଲ୍ ଅଛି ସବୁଗୁଡ଼ାକ ଏନହେନ୍ସ କରାହେଇଛି। ଯେମିତି ସେକେଣ୍ଡାରୀ ଲ୍ୟାଡର ପଏଣ୍ଟ, ସେଇଟା ଆମେ ମାନେ ଥରୋଲି ଚେକ୍ କରୁଛୁ ବିଫୋର୍ ଏୟାରକ୍ରାଫ୍ଟ ବୋର୍ଡ଼ିଂ ପ୍ୟାସେଞ୍ଜରଙ୍କୁ ସବୁ। ପ୍ଲସ୍ ରାଣ୍ଡମଲି ଯେଉଁଗୁଡ଼ା କରାହୁଏ ସେଇଟା 100% କରାଯାଇଛି। ପ୍ଲସ୍ ଆମର ଯେଉଁ କ୍ୱିକ୍ ରେସ୍ପନ୍ସ ଟିମ୍ ଅଛି ଆଉ ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ଼ ଅଛି, ସେମାନେ ଆକ୍ଟିଭଲି ତାଙ୍କର ସର୍ଭେଲେନ୍ସ ସବୁ ବଢ଼େଇ ଦେଇଛନ୍ତି, ଏନହେନ୍ସ ସର୍ଭେଲେନ୍ସ ହେଇଛି। ଆଉ ବାକି ଆମର ଗୋଟେ ଆଡ଼ଭାଇଜରୀ, ସ୍ପେଶାଲ ଆଡ଼ଭାଇଜରୀ, ଯେଉଁ ସିକ୍ୟୁରିଟି ଆଡ଼ଭାଇଜରୀ କମିଟି ଅଛି, ଗୋଟେ ସ୍ପେଶାଲ ମିଟିଂ ବି ହେବ ଆମେ ସବୁ ଷ୍ଟେକ୍ ହୋଲ୍ଡର୍ସକୁ ନେଇକରି। ଆଉ ଏଇଟାକୁ ଭିଜିଲାନ୍ସ କେମିତି ବଢ଼େଇକିରି ମାନେ ଲୋକଙ୍କୁ ସିକ୍ୟୁର କରିବା, ପ୍ୟାସେଞ୍ଜରଙ୍କୁ ସିକ୍ୟୁର କରିବା କି ଷ୍ଟେକ୍ ହୋଲ୍ଡର୍ସକୁ ସିକ୍ୟୁର କରିବା ପାଇଁ ଆମର ଯେତେ ମାନେ ଆମେ ଚେଷ୍ଟା କରିବୁ।
ସେ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ବଳୟ ଭିତରେ ଥାଏ ଏୟାରପୋର୍ଟ, କିନ୍ତୁ ଦିଲ୍ଲୀ ବିସ୍ଫୋରଣ ପରେ ଏବେ ଯେଉଁମାନେ ବାହାରୁ ଭିତରକୁ ଯାଉଛନ୍ତି କି ସ୍ପେଶାଲ ଚେକିଂ ହେଉଛି କି ଯେଉଁ ଜାଗାରେ ବ୍ୟାଗ୍ ଚେକିଂ ହଉ, ସ୍କ୍ରିନିଂ ହଉ?
ସେଇଟା ମୁଁ କହିଲି ନା, ଆମେ ସବୁ ଗୁଡ଼ାକ ଏନହେନ୍ସ କରାହେଇଛି। ଯେଉଁଥିରେ ରାଣ୍ଡମ୍ ଚେକିଂ ଥାଏ ସେଇଟା 100% ହେଇଛି। ଆଉ ଗୋଟେ ଚେକ୍ ପଏଣ୍ଟ ଯେଉଁଟା ଆମର ଏୟାରକ୍ରାଫ୍ଟର ବୋର୍ଡ଼ିଂ ପୂର୍ବରୁ ଯେଉଁ ସେକେଣ୍ଡାରୀ ଲ୍ୟାଡର ପଏଣ୍ଟ ଚେକ୍, ସେଇଟା ବି ଆମେ ଷ୍ଟାର୍ଟ କରିଛୁ।
ସେ ପୁଲିସର ହେଲ୍ପ ଅଧିକା ମିଳୁଥିବ, ସେଣ୍ଟ୍ରାଲ ଫୋର୍ସର ଟିମ୍ ଅଧିକା ହେଲ୍ପ ନେଉଛନ୍ତି କି ଆପଣ?
ନାଇଁ, ଆମର ସିକ୍ୟୁରିଟି ସେଲ୍ଫ କଣ୍ଟେଣ୍ଟେଡ଼, ଆମର CISF ଅଛି ସିକ୍ୟୁରିଟି ପ୍ରୋଭାଇଡ଼ କରିବା ପାଇଁ। ନାକା ପଏଣ୍ଟରେ, ଏଣ୍ଟ୍ରାନ୍ସ ଟୁ the ଏୟାରପୋର୍ଟରେ ସେଇ ସିକ୍ୟୁରିଟି ଷ୍ଟେଟ୍ ପୋଲିସ ସେମାନେ ବି ଏନହେନ୍ସ କରିସାରିଲେଣି। ଆଉ ସେମାନେ ସିକ୍ୟୁରିଟି ପ୍ରୋଭାଇଡ଼ କରିବେ, ପ୍ରୋଫାଇଲିଂ କରିବେ ଯେମିତି ଯିଏ ବି ଏଣ୍ଟର କରୁଛି ଏୟାରପୋର୍ଟ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ଦିଲ୍ଲୀ ବୋମା ବିସ୍ଫୋରଣ ପରେ ସବୁଠି ବର୍ତ୍ତମାନ ହାଇ ଆଲର୍ଟ ରହିଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମଧ୍ୟ ଗତକାଲି ରାତିରୁ ହିଁ ହାଇ ଆଲର୍ଟ ରହିଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୂର୍ବ ଅପେକ୍ଷା ସର୍ଭେଲାନ୍ସ ବଢ଼ିଛି। ବିମାନବନ୍ଦର ଭିତରକୁ ଯାଉଥିବା ଯାତ୍ରୀ ଏବଂ ତାଙ୍କ ସାମଗ୍ରୀକୁ ତନ୍ନ ତନ୍ନ କରି ଯାଞ୍ଚ ଚାଲିଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ମୁତାବକ ଆଗାମୀ 3 ଦିନ ପର୍ଯ୍ୟନ୍ତ ସୁରକ୍ଷାକୁ ନେଇ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ବିମାନବନ୍ଦର ନିର୍ଦ୍ଦେଶକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ଦିଲ୍ଲୀ ବିସ୍ଫୋରଣ ପରେ ଏବେ ସମସ୍ତ ନଜର ଆଉ ସବୁଠି ହାଇ ଆଲର୍ଟ ମଧ୍ୟ। ଆମେ ଏବେ ଏୟାରପୋର୍ଟ ଅଛୁ, ଆମ ସହିତ ଅଛନ୍ତି ଏୟାରପୋର୍ଟ ନିର୍ଦ୍ଦେଶକ ଅଛନ୍ତି, ସିଧାସଳଖ କଥା ହେବା। ସାର୍, ଆମେ ଦେଖୁଛୁ କି ସବୁ ଜାଗାରେ ହାଇ ଆଲର୍ଟ ଅଛି, ଏୟାରପୋର୍ଟ ଉପରେ ବି ବହୁତ ଜଣ ନଜର ଅଛି, କାରଣ ବିଦେଶରୁ ଲୋକମାନେ ଆସୁଛନ୍ତି ଆଉ ଏଠି ଲୋକମାନେ ଯାଉଛନ୍ତି। ଏଠିର ସୁରକ୍ଷା ବ୍ୟବସ୍ଥା କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ଆଜ୍ଞା, ଆମର ସୁରକ୍ଷା ବ୍ୟବସ୍ଥା ସବୁବେଳେ ଥାଏ, ସିକ୍ୟୁରିଟି ପ୍ରୋଟୋକଲ୍ ଅଛି। ଆମେ ଗୋଟେ ପ୍ରୋଟୋକଲ୍ ନେଇ କାମ କରୁ। ସେ ସିକ୍ୟୁରିଟି ପ୍ରୋଟୋକଲ୍ ଯେଉଁଟାକି Director General Civil Bureau of Civil Aviation Security ସେଇଟା ନିର୍ଦ୍ଧାରିତ କରିଥାନ୍ତି। ତାପରେ କାଲି ଯେଉଁ ଅନଫର୍ଚୁନେଟ୍ ଇନସିଡେଣ୍ଟ ପରେ ଆମର ଗୋଟେ ଆଡ଼ଭାଇଜରୀ ଇସ୍ୟୁ କରିଛନ୍ତି DGBCS। ସେଇ ହିସାବରେ ଆମର ଯେତେ ପ୍ରୋଟୋକଲ୍ ଅଛି ସବୁଗୁଡ଼ାକ ଏନହେନ୍ସ କରାହେଇଛି। ଯେମିତି ସେକେଣ୍ଡାରୀ ଲ୍ୟାଡର ପଏଣ୍ଟ, ସେଇଟା ଆମେ ମାନେ ଥରୋଲି ଚେକ୍ କରୁଛୁ ବିଫୋର୍ ଏୟାରକ୍ରାଫ୍ଟ ବୋର୍ଡ଼ିଂ ପ୍ୟାସେଞ୍ଜରଙ୍କୁ ସବୁ। ପ୍ଲସ୍ ରାଣ୍ଡମଲି ଯେଉଁଗୁଡ଼ା କରାହୁଏ ସେଇଟା 100% କରାଯାଇଛି। ପ୍ଲସ୍ ଆମର ଯେଉଁ କ୍ୱିକ୍ ରେସ୍ପନ୍ସ ଟିମ୍ ଅଛି ଆଉ ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ଼ ଅଛି, ସେମାନେ ଆକ୍ଟିଭଲି ତାଙ୍କର ସର୍ଭେଲେନ୍ସ ସବୁ ବଢ଼େଇ ଦେଇଛନ୍ତି, ଏନହେନ୍ସ ସର୍ଭେଲେନ୍ସ ହେଇଛି। ଆଉ ବାକି ଆମର ଗୋଟେ ଆଡ଼ଭାଇଜରୀ, ସ୍ପେଶାଲ ଆଡ଼ଭାଇଜରୀ, ଯେଉଁ ସିକ୍ୟୁରିଟି ଆଡ଼ଭାଇଜରୀ କମିଟି ଅଛି, ଗୋଟେ ସ୍ପେଶାଲ ମିଟିଂ ବି ହେବ ଆମେ ସବୁ ଷ୍ଟେକ୍ ହୋଲ୍ଡର୍ସକୁ ନେଇକରି। ଆଉ ଏଇଟାକୁ ଭିଜିଲାନ୍ସ କେମିତି ବଢ଼େଇକିରି ମାନେ ଲୋକଙ୍କୁ ସିକ୍ୟୁର କରିବା, ପ୍ୟାସେଞ୍ଜରଙ୍କୁ ସିକ୍ୟୁର କରିବା କି ଷ୍ଟେକ୍ ହୋଲ୍ଡର୍ସକୁ ସିକ୍ୟୁର କରିବା ପାଇଁ ଆମର ଯେତେ ମାନେ ଆମେ ଚେଷ୍ଟା କରିବୁ।
ସେ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ବଳୟ ଭିତରେ ଥାଏ ଏୟାରପୋର୍ଟ, କିନ୍ତୁ ଦିଲ୍ଲୀ ବିସ୍ଫୋରଣ ପରେ ଏବେ ଯେଉଁମାନେ ବାହାରୁ ଭିତରକୁ ଯାଉଛନ୍ତି କି ସ୍ପେଶାଲ ଚେକିଂ ହେଉଛି କି ଯେଉଁ ଜାଗାରେ ବ୍ୟାଗ୍ ଚେକିଂ ହଉ, ସ୍କ୍ରିନିଂ ହଉ?
ସେଇଟା ମୁଁ କହିଲି ନା, ଆମେ ସବୁ ଗୁଡ଼ାକ ଏନହେନ୍ସ କରାହେଇଛି। ଯେଉଁଥିରେ ରାଣ୍ଡମ୍ ଚେକିଂ ଥାଏ ସେଇଟା 100% ହେଇଛି। ଆଉ ଗୋଟେ ଚେକ୍ ପଏଣ୍ଟ ଯେଉଁଟା ଆମର ଏୟାରକ୍ରାଫ୍ଟର ବୋର୍ଡ଼ିଂ ପୂର୍ବରୁ ଯେଉଁ ସେକେଣ୍ଡାରୀ ଲ୍ୟାଡର ପଏଣ୍ଟ ଚେକ୍, ସେଇଟା ବି ଆମେ ଷ୍ଟାର୍ଟ କରିଛୁ।
ପୁଲିସର ହେଲ୍ପ ଅଧିକା ମିଳୁଥିବ, ସେଣ୍ଟ୍ରାଲ ଫୋର୍ସର ଟିମ୍ ଅଧିକା ହେଲ୍ପ ନେଉଛନ୍ତି କି ଆପଣ?
ନାଇଁ, ଆମର ସିକ୍ୟୁରିଟି ସେଲ୍ଫ କଣ୍ଟେଣ୍ଟେଡ଼, ଆମର CISF ଅଛି ସିକ୍ୟୁରିଟି ପ୍ରୋଭାଇଡ଼ କରିବା ପାଇଁ। ନାକା ପଏଣ୍ଟରେ, ଏଣ୍ଟ୍ରାନ୍ସ ଟୁ the ଏୟାରପୋର୍ଟରେ ସେଇ ସିକ୍ୟୁରିଟି ଷ୍ଟେଟ୍ ପୋଲିସ ସେମାନେ ବି ଏନହାନ୍ସ କରିସାରିଲେଣି, ଆଉ ସେମାନେ ସିକ୍ୟୁରିଟି ପ୍ରୋଭାଇଡ଼ କରିବେ, ପ୍ରୋଫାଇଲିଂ କରିବେ ଯେମିତି ଯିଏ ବି ଏଣ୍ଟର କରୁଛି ଏୟାରପୋର୍ଟ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।